ଭଗବାନ ହେଉଛନ୍ତି ସମସ୍ତ ଜୀବର ପରମ ପିତା ଏବଂ ସମଗ୍ର ସୃଷ୍ଟିର ସୃଷ୍ଟିକର୍ତ୍ତା। ଭଗବାନ ସଦାବେଳେ ନିଜର ସାଙ୍ଗସାଥିମାନଙ୍କୁ ରକ୍ଷା କରିବାକୁ ଯାଇ ନିଜର ନଗରୀକୁ ରକ୍ଷା କରିବାକୁ ଛୋଟବେଳେ ମଧ୍ୟ ଗିରି ଗୋବର୍ଦ୍ଧନ ଗିରି ଟେକିଥିଲେ ଏବଂ ସମସ୍ତ ତାଙ୍କ ସାଙ୍ଗସାଥିମାନେ ଯେତେବେଳେ ଯିଏ ଅସୁବିଧାରେ ପଡ଼ୁଥିଲା, ଅସୁବିଧାରେ ଠିଆ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଆମେ ତାଙ୍କଠୁ କେବେ ହେଲେ କାହାକୁ ସାହାଯ୍ୟ କରିବା କଥା କେବେ ଶିଖିନେ, କିନ୍ତୁ ତାଙ୍କର ରାସଲୀଳା କଥା ଶିଖିଛେ। ସେ ଗୋପୀ 1600 ଗୋପୀଙ୍କ ସହିତ ଏଇଆ କରୁଥିଲେ, ସେଇଆ କରୁଥିଲେ, ସେଗୁଡ଼ାକ ଶିଖିକି ଆମ ଜୀବନରେ ନେଇ ଆସୁଛେ। ମହାଦେବ ସମଗ୍ର ସୃଷ୍ଟିକୁ ବଞ୍ଚେଇବାକୁ ଯାଇକି ନିଜେ ବିଷପାନ କରିଥିଲେ ଓ ବିଷପାନ କରି ଟୋଟାଲ ସୃଷ୍ଟିକି, ସମଗ୍ର ସୃଷ୍ଟିକୁ ବଞ୍ଚେଇଥିଲେ। କିନ୍ତୁ ଆମେ ତାଙ୍କଠୁ ସେ କଥା କେବେ ଶିଖିନେ, ତାଙ୍କଠୁ ଗଞ୍ଜେଇ ଖିଆ ଶିଖିଛେ। ଗଞ୍ଜେଇ ଖାଇବା, ନିଜ ପରିବାରକୁ ଭସେଇବା। ଭଗବାନ କେତେବେଳେ କହିଛନ୍ତି ଯେ ତୁମେ ଗଞ୍ଜେଇ ଖାଅ, ମଦ ପିଅ, ତୁମେ ତୁମ ପରିବାରକୁ ଭସାଅ? ନିଜେ ତ ବଞ୍ଚ, ନିଜ ପରିବାରକୁ ବଞ୍ଚାଅ, ସେତିକି ତ କର, ସମଗ୍ର ସୃଷ୍ଟି କଥା ଛାଡ଼ିଦିଅ। ଭଗବାନଙ୍କଠୁ ଏଇଆ ଶିଖ, ତୁମ ଜୀବନରେ ଉନ୍ନତି।